ଆଁଟା ଗଲେ କଣ ହଉଛି?
ସାର୍, ବାଳ ଛିଡୁଛି।
ବାଳ? କୋଉଠା ବାଳ?
ତମେ ଡାକ୍ତର ନା ମୁଁ ଡାକ୍ତର?
ଓକେ, ପେସେଣ୍ଟ କିଏ ଅଛ, ଆସ। ନମସ୍କାର, ନମସ୍କାର। ଆପଣଙ୍କ ନାଁଟା କୁହନ୍ତୁ। କଣ ହେଇଛି? ଟିକେ ଆସିଲେ, ଆଁଟା ଗଲେ। ଓକେ, ଆପଣଙ୍କୁ ମୁଁ ଲେଖିକି ଦେଇ ଦଉଛି, ମେଡିସିନ କଣ୍ଟିନ୍ୟୁ କରନ୍ତୁ, ଠିକ ଅଛି? ଆଉ ପରେ ମତେ ଆସିକି ଜଣେଇବେ କଣ ହଉଛି। ଓକେ, ଏଇଟା ଦିନକୁ 2 ଥର 2 ଦିନ ହେଲା। ଆଉ ଏଇ ଟନିକଟା ଖାଇଲା ପୂର୍ବରୁ ପିଇକି ଶୋଇବ, ହେଲା? ନିଅ। ନମସ୍କାର। Next please.
ସାରେ, ଆପଣଙ୍କ ଜଳୁଛି।
ଜଳୁଛି? ଏମିତି କଣ କଥାବାର୍ତ୍ତା କରୁଛ? ଡକ୍ଟରକୁ କେମିତି କଥାବାର୍ତ୍ତା କରାଯାଏ ଜାଣିନ?
ସାର୍, ଆପଣଙ୍କର ଲାଇଟ୍।
ଆପଣଙ୍କ ନାଁଟା କଣ?
ଚନ୍ଦନ ସାହୁ।
ଓକେ। କଣ ହଉଛି?
ସାର୍, ବାଳ ଛିଡୁଛି।
ବାଳ? କୋଉଠା ବାଳ?
ସାର୍, ଉପର।
ହଁ, ବାଳଟା ତାହେଲେ ତମର ଛିଡୁଛି। କାହିଁ ତ ଜଣା ପଡୁନି।
ହଁ ସାର୍, ଏଇଠି ବା ଦି ପଟ ଖାଇ ଖାଇ ଯାଉଛି।
ଦେଖି ଟିକେ।
ସାର୍, ଇଏ କଣ ଡକ୍ଟରଟି ଆପଣ?
କାହିଁ ତ ଜମା ବାଳ ନାହିଁ।
ସାର୍, କାଲି ପରା ଛିଡୁଥିଲା।
ଓ, କାଲି ଛିଡୁଥିଲା, ତମେ ଆଜି ମତେ ଜଣଉଛ। ହଁ, ହଉ ଶୁଣ, ମୁଁ ତମକୁ ମେଡିସିନ ଦେଇ ଦଉଛି।
ସାର୍।
ତମେ ସେ ମେଡିସିନ ଟା କଣ୍ଟିନ୍ୟୁ କର।
ସାର୍, କଣ ଲେଖୁଛନ୍ତି?
ଶୁଣ। ଏଇଟା ଦିନକୁ 2ଟା ଲେଖେ 3 ଥର।
ସାର୍।
ହେଲା, ସକାଳେ, ସନ୍ଧ୍ୟାବେଳେ, ଦ୍ୱିପହରେ।
ସାର୍।
ହେଲା, ଆଉ ଏଇ ଯୋଉ ଟନିକଟା ଲେଖିଛି, ଟନିକଟା ଖାଇବନି, ମୁଣ୍ଡରେ ଲଗେଇବ, ହେଲା?
ସାର୍। ଟନିକଟା ସାର୍ ମୁଣ୍ଡରେ ଲଗାନ୍ତି?
ହଁ, ଏ ଟନିକଟା ମୁଣ୍ଡରେ ଲଗେଇବ।
ସାର୍।
ହେଲା, ଶୋଇଲା ବେଳେ ଲଗେଇବ ଆଉ ସକାଳେ ଟିକେ ଗାଧେଇଲା ବେଳକୁ ଲଗେଇକି ଯିବ।
ସାର୍।
ହେଲା, ନିଅ।
ଆଉ ଥରେ ମନ ପଇଲାନି ମେଡିସିନଟା।
ମନେ ପଇଲାନି? ଶୁଣ।
ଓଡିଆରେ ଲେଖୁନା ସାର୍।
ମେଡିସିନ କଣ, ତମେ ସେ ଫାର୍ମାସିଷ୍ଟ ପାଖକୁ ନେଇଯିବ, ହେଲା? ତମେ
ନାଇଁ ସାର୍, ଆମକୁ ଓଡିଆରେ ଜଣାନ୍ତୁ ସାର୍। ତମେ ସାର୍ ଇଂଲିଶ।
ଓହୋ, ନର୍ସ, ଆଣିକି ଆକୁ ନେଇକି ଗଲ, ନିଅ।
ସାର୍।
ନେଇକି ଯାଅ, ଆକୁ ନେଇକି ଯାଅ, ଯା, ଯା, ଯା।
ସାର୍, ଆସୁଛି।
କୋଉଠୁ ଏ ପେସେଣ୍ଟ ଗୁଡା ଆସୁଛନ୍ତି, ଶଳା ପୁରା ମୁଣ୍ଡ ଖରାପ କରିଦଉଛନ୍ତି। ଓହୋ, ହଉ, ନେକ୍ସଟ ଆଉ କିଏ ଅଛନ୍ତି କି? ନର୍ସ, ଆଉ କିଏ ଅଛନ୍ତି?
ସାର୍।
ଆରେ।
ଅଛି।
ଆରେ ତମେ? ହଁ, ଆସ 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 ଆସ। ଆଉ 2 ମିନିଟ ହେଇଥିଲେ ମୁଁ ଏବେ ମୋର ଲଞ୍ଚ ଆୱାର ଷ୍ଟାର୍ଟ ହେଇଯାଇଥାନ୍ତା। ହଉ।
ଲଞ୍ଚ?
ବସ।
ସେଇଟା କଣ?
ଲଞ୍ଚ କଣ ତମେ ଜାଣିନ?
ଆମେ ରୋଗୀ ଲୋକ, ଆମେ ସେ ଲଞ୍ଚ ଫଞ୍ଚ ଜାଣିନୁ। ଲଞ୍ଚ କଣ?
ଓହୋ, ଦିହିପର ଖାଇବା ମ।
ସେଇ କଥା କହୁନ, ଦି ଲଞ୍ଚ ତମେ ହିନ୍ଦୀରେ କାହାକୁ, ଆମକୁ ଓଡ଼ିଆରେ କହୁନ।
ହଉ, ବସ ବସ ବସ।
ଆଉ ସାର୍, ଭଲ ଅଛ ତ?
ହଉ। ହଁ, ସବୁ ଭଲ।
ଆଉ ଘରେ ସ୍ତ୍ରୀ ପିଲା ଭଲ ଅଛନ୍ତି ତ?
ହଁ, ଆଉ ଘର ଆଡେ କେତେବେଳେ କେମିତି ଆସ।
ଆଉ ଝିଅ ପୁଅ ସବୁ ଭଲ ଅଛନ୍ତି?
ହଁ, ସମସ୍ତେ ଭଲ ଅଛନ୍ତି।
କାଲି ତ
ଆଉ ଭାଉଜ ତମକୁ ଝୁରୁଥିଲେ, ଟିକେ ଯାଇ ପହଞ୍ଚିବ।
କାଲି ତ ତମ ପୁଅ ଦେଖା ହେଇଥିଲେ। ସେଇ ଯୋଉ ଆମର ଯୋଉ ଟାଙ୍କି ଅଛି, ଟାଙ୍କି ଭିତରେ।
ହଁ ହଁ ଓ, ଟାଙ୍କି ଭିତରେ?
ହଁ।
ଓ, ଟାଙ୍କି ଭିତରେ ତମେ କଣ କରୁଥିଲ?
ତମ ପୁଅକୁ ଯାଇଥିଲି ଦେଖା କରିବାକୁ।
ଓହୋ, ତମେ ସେ ବେକାରିଆ କଥା ଛାଡ, ଏବେ ତମ ନାଁଟା କହିଲ, କଣ ହେଇଛି ତମର କୁହ, ନାଁଟା କଣ କୁହ?
ମୋ ନାଁ ପିକେପି।
ପିକେବି? ଓହୋ, ଏଇଟା କଣ ଗୋଟେ ସର୍ଟ ଫର୍ମରେ କହିଲ ତମେ?
ଘରେ ଡାକୁଛନ୍ତି ପ୍ରକାଶ।
ହଁ ହଁ
ମୋର ଗୋଟେ ଅଛି କ'ଣ ଗୋଟେ ଯୋଉ କରନ୍ତିନି ୟୁଟ୍ୟୁବରେ, ଯୋଉ ୟୁଟ୍ୟୁବରେ କରନ୍ତି ମ।
ବ୍ଲଗ?
ଏଇ ଗୋଟେ ଭିଡ଼ିଓ ଛାଡ଼ନ୍ତି।
ହଁ, ସେ ବ୍ଲଗ କହନ୍ତି।
ସେଠି ମୁଁ ଦେଇଛି ଏମ୍ ଆର୍ ପ୍ରକାଶ। ସେଥିପାଇଁ ସବୁ ମିଶେଇ ଗୋଳେଇକି ନାଁ ଦେଇଦେଇଛି ପିକେପି।
ହଁ, ଠିକ ଅଛି। ଆଉ କଣ ହେଇଛି ତମର?
କ'ଣ ହେଇଛି ମାନେ? ତମେ ଡାକ୍ତର ନା ମୁଁ ଡାକ୍ତର? ତମେ ଜାଣିନ ମୋର କ'ଣ ହେଇଛି? ତମକୁ କିଏ ଡାକ୍ତର ଶିଖେଇଥିଲା?
ରହରେ ପୁଅ, ତୋତେ ଦଉଛି ପାନେ, ରହ। ନର୍ସ, ଆସିକି ପିକେବି ବାବୁଙ୍କୁ ନେଇକି ଓଟିରେ ନେଇକି ତାଙ୍କ କିଡନୀ ଆଉ ତାଙ୍କର ଲଙ୍ଗସଟା ସବୁ ବାହାର କର, ମୁଁ ଯାଇକି ପହଞ୍ଚୁଛି।
କ'ଣ ହେଲା? ଆରେ ବାବୁ, ମୋର ହାତଟା ଖରାପ ହେଇଛି ଆଉ ତମେ
ଓହୋ, ତମେ ଚୁପ୍ କର। ମୁଁ ଡକ୍ଟର ନା ତମେ? ତମ ହାତ କଣ ହେଇଛି କି କିଡନୀ କଣ ହେଇଛି ସେଇଟା ମୁଁ କହିବି। ନର୍ସ, ତାଙ୍କୁ ନେଇକି ଚାଲ।
ହେ ଭଗବାନ, ଏବେ କ'ଣ ହବ? ତୁମେ ହିଁ ଭରସା। ଆଜ୍ଞା, ସବୁ କରିବେ, କେତେବେଳେ ତିନି ଜଣ ସାଙ୍ଗେ ଜମା ଖେଳିବେନି। ସେ ତିନି ଜଣ କିଏ ଜାଣିଛନ୍ତି ତ? ଜଣେ ହେଲା ଡାକ୍ତର, ଜଣେ ହେଲା ପୋଲିସ, ଜଣେ ହେଲା ଓକିଲ। ଏବେ ତ ଗୋଟେ କିଣା ନେଲି ଆଉ।
रुको जरा, सबर करो।
4-5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଗୋଟେ ଛୋଟିଆ କମେଡ଼ି ଭିଡ଼ିଓଟେ ସୁଟ୍ କରିଛୁ। ଏଥିରେ ବୁଲୁ ଭାଇ, ପ୍ରକାଶ ଭାଇ, ଚନ୍ଦନ ଆଉ ମୁଁ ଚାରି ଜଣ ଯାକ ସୁଟ୍ କରିଛୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଏ ଭିଡ଼ିଓରେ ଆପଣମାନେ ସମସ୍ତେ ନିଜର ଭଲ ପାଇବାଟାକୁ ଦେଖେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିକି ପୁରା ଛିନଛତ୍ର କରିଦେବେ। ଏବେ ଚାଲନ୍ତୁ ଦେଖିବା ଆମ ହସ୍ପିଟାଲ ଭିତରେ ପେସେଣ୍ଟ ମାନେ କ'ଣ କରୁଛନ୍ତି। ହଇରେ, ଆରେ, ତୁ ପରା କ'ଣ ପେସେଣ୍ଟ ଥିଲୁ, ତୁ କ'ଣ ଡକ୍ଟର ହେଇକି ବସିଲେଣୁ?
ସାର୍, ଆପଣ ଯୋଉ ଅଏଲ ଦେଇନଥିଲେ କି ଟନିକ ଟା ଚୁଟି ନ ଛଡିବା ପାଇଁ, ତାକୁ ଉପରେ ନ ଲଗେଇକି ପିଇ ଦେଇଛି ତ ଚୁଟିଟା ସାଙ୍ଗେ ସାଙ୍ଗେ ଉଠିଗଲା।
ହଁ।
ଦେଖୁନାହାନ୍ତି ସାର୍।
ତାହେଲେ ଏବେ ସବୁ ପୁରା ଠିକ ଠାକ ଅଛି ନାଇଁ?
ସାରେ।
ଆଉ ଏବେ ବୁଲୁ ଭାଇ ଆଉ ବୁଲୁ ଭାଇ, ତମେ ଯୋଉ ମେଡିସିନ ଖାଇଲ, ତମ ଦେହ ଫେହ ସବୁ ଭଲ ଅଛି ତ?
ସେଇ ଖୁସିରେ ଡକ୍ଟର ଆଉ।
ହଁ, ପୁରା ଫାଇନ୍? ହଁ।
ପୁରା ରେଡି।
ଆଉ ବାବୁ, ତମ କିଡନୀ ଫିଡନୀ ବାହାରିଲା ପରେ ତମ ଅବସ୍ଥା କେମିତି ଅଛି?
କହନି ଭାଇ, ମୋର ତମେ ଏମିତି ଡରେଇ ଦେଲ। ଆଉ ସବୁ ତ ଭୁଲଟା ମୋର, ମୁଁ ଆପଣଙ୍କ ସାଙ୍ଗେ ଖେଳିଦେଲି। ଏବେ ମୋର ଠିକ ଠାକ ଅଛି। ଆଉ ସୋସିଆଲ ମେସେଜ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେଇଛି। ଆଉ ଆପଣମାନଙ୍କୁ ବହୁତ ଅନୁରୋଧ, ଆମର ଭାଇମାନେ କେମିତି ଆମର ସମସ୍ତେ ସପୋର୍ଟ କଲେ, ଭିଡ଼ିଓ କଲେ। ଚନ୍ଦନ ଭାଇ ଆମର ଅଛନ୍ତି। ଚନ୍ଦନ ଭାଇ, ଟିକେ ଏପଟକୁ ଆସ ଭାରି। ବୁଲୁ ଭାଇ, ଟିକେ ପାଖକୁ ଆସ, କ୍ୟାମେରା ସାମ୍ନାକୁ ଆସ। ଆଉ ବହୁତ ପରିଶ୍ରମ କରୁଛନ୍ତି ଭାଇମାନେ ଆମର। ଆଉ ଆମର ବୁଲୁ ଭାଇ ଆସିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବୁଲେଇ ଟାଟା।
ଆଉ ଯାହା ହଉ, ଏତେ ଟିକେ ହେଲା ପରେ ବି ଆପଣମାନଙ୍କର ଭଲ ପାଇବା ଅଛି ବୋଲି ମୁଁ ଭିଡ଼ିଓ ଛାଡ଼ୁଛି। ଆଗକୁ ମଧ୍ୟ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଛାଡ଼ିବି। ସେମିତି ଆପଣମାନଙ୍କର ଆଶୀର୍ବାଦ ଥାଉ। ଆଉ କ୍ୟାମେରାମ୍ୟାନ୍ ଯିଏ ଆମର ମିଲୁ ଭାଇ, ଯିଏ କ୍ୟାମେରା ଧରିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସିଏ ମୋର ଯୋଡ଼େ ବ୍ଲଗ ସେ ନିଜେ ତିଆରି କରିଛନ୍ତି। କ'ଣ ପାଇଁ ନା ମୋର ଟିକେ ଦେହ ଅସୁସ୍ଥ ଥିବାରୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ। ବୁଲୁ ଭାଇ, କ'ଣ କହୁଛ?
ଜୟ ଜଗନ୍ନାଥ।
ହେଁ? ଜୟ ଜଗନ୍ନାଥ।